ତ ହ୍ୟାଲୋ ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଗାଇସ୍? ସବୁ ଭଲ ଥିବା ଆଶା କରୁଛି। ମୁଁ ଆପଣମାନଙ୍କୁ ଶତ୍ରୁଘ୍ନ ଆର ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ଗାଇସ୍, ଦେଖିପାରୁଥିବେ ଏଇଟା ଆମ ଗୁରୁଦାସପୁର ପୋଲ। ତ ଆମେ ଯାଇଥିଲୁ ଆଜି ବେଙ୍ଗଲ ଯାଇଥିଲୁ, ତ ଏବେ ଜଷ୍ଟ ଆସିଲେ। ତ ସାଙ୍ଗମାନେ, ଆପଣମାନେ ଦେଖିତେ ପାଇବେ, ତ ଆପଣମାନେ ଦେଖିପାରୁଥିବେ କେମିତି ନଦୀ ଏବେ କମିଗଲା। ତ ନଦୀ ବଢ଼ି ଯାଇଥିଲା, ତାପରେ ଏବେ ଜଷ୍ଟ କମିଲା। ତ ଆମେ ବି ଆସିକି ପହଞ୍ଚି ଯାଇଛୁ ଆମେ ଇଏର। ଆଉ ତ ଗାଇସ୍, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ କେମିତି ଲାଗୁଥିବ କମେଣ୍ଟରେ ଟିକେ ଜଣାଇଦେବେ। ଆଉ ଲାଷ୍ଟରୁ ଫାଷ୍ଟ ଦେଖନ୍ତୁ, ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଗାଇସ୍, ଦେଖିପାରିଲେ ଏଇଟା ହେଉଛି ଆମ ଗୁରୁଦାସପୁର ପୋଲ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ଗାଇସ୍? ତ ଆପଣମାନଙ୍କୁ ଜାଣିପାରୁଛି, ତ ଆପଣମାନଙ୍କୁ ସବୁ ଭଲ ଲାଗୁଥିବ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମ ଓଭର ବ୍ରିଜଟା, ତ ଦେଖନ୍ତୁ ଆପଣମାନେ। ଆଉ ଆପଣମାନେ ତ ସବୁବେଳେ ମୋତେ ଭାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଆପଣଙ୍କ ଭିଡ଼ିଓ କ'ଣ ପାଇଁ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟରେ ଜଣାଇଦେବେ ଭାଇମାନେ। ତ ଗାଇସ୍, ଦେଖିପାରୁଥିବେ ମୁଁ ଏବେ ବାଇକ୍ରେ ବସିଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଏବେ ମୁଁ ଅଛି ଆମର ଗୁରୁଦାସପୁର ପୋଲରେ। ତ ସୁବର୍ଣ୍ଣ ରେଖା ନଈ ଯାଇଛି ଏଇଟା। ତ ଦେଖନ୍ତୁ, ସୁବର୍ଣ୍ଣ ରେଖା ନଦୀ ଏବେ କମିଯାଇଛି। ତ ଆଗରୁ ଆପଣଙ୍କୁ ଦେଖାଇଥିଲି, ଯେତେବେଳେ ବଢ଼ିଥିଲା ତ ଆପଣଙ୍କୁ ଦେଖାଇଥିଲି। ତ ଗାଇସ୍, ଦେଖିପାରିଲେ, ଦେଖନ୍ତୁ କେମିତି ଭାଇ ଲାଗୁଛି ଆପଣମାନଙ୍କୁ। ଆଉ ଯଦି ଆପଣମାନେ ଟିକେ ଓଡ଼ିଶାର ହେଇଥିବେ, ଆମ ଯଦି ଜଳେଶ୍ୱର ବ୍ଲକର ଆପଣମାନେ ହେଇଥିବେ, ଯଦି ଆପଣମାନେ ଯଦି ଓଡ଼ିଶାରେ ହେଇଥିବେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ତ ସବୁବେଳେ ନୂଆ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ନେଇକି ଆସିବି, ନୂଆ ନୂଆ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଗାଇସ୍, ରହୁଛି, ଜୟ ଜଗନ୍ନାଥ। ତ ଆଗକୁ ଦେଖେଇବି। ତ ଦେଖନ୍ତୁ ଗାଇସ୍, ଏବେ ନଦୀ କମିଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ତ ଦେଖନ୍ତୁ, ମାନେ ନଦୀ ବହୁତ ମାଡ଼ି ଯାଇଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଗୁରୁଦାସପୁର ପୋଲଟା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଗୁରୁଦାସପୁର ପୋଲ। ତ ଆମ ସୁବର୍ଣ୍ଣରେଖା ଯେଉଁ ନଦୀ ଯାଇଛି, ତ ଗାଇସ୍, ଦେଖିପାରୁଥିବେ ଏପଟ ସାଇଡ଼୍ରେ ବି। ତ ଦେଖନ୍ତୁ, ଲୋକମାନେ ସବୁ ବାଇକ୍ରେ ଆସୁଛନ୍ତି। ଆଉ ଏ ସାଇଡ଼୍ରେ ଦେଖନ୍ତୁ। ତ ଏବେ ବହୁତ ନଦୀ କମିଯାଇଛି। ତ ସାଙ୍ଗମାନେ, ଆପଣମାନେ କେମିତି ଲାଗୁଛି ଭାଇ ଆମ ସୁବର୍ଣ୍ଣରେଖା ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। ଆଉ ତ ଆପଣମାନେ ଯଦି ଓଡ଼ିଶାରେ ହେଇଥିବେ, ଟିକେ ଲାଇକ୍, ସେୟାର, କମେଣ୍ଟରେ ଜଣାଇଦେବେ ଭାଇମାନେ। ଆଉ ତ ଦେଖନ୍ତୁ, ନୂଆ ନୂଆ ବ୍ଲଗ୍ ସବୁବେଳେ ନେଇକି ଆସିବି ଆପଣମାନଙ୍କ ପାଇଁ, ସବୁବେଳେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁ ନେଇକି ଆସିବି, ଫନି ଭିଡ଼ିଓ ସବୁବେଳେ ନେଇକି ଆସିବି। ତ ଗାଇସ୍, ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ, ଯେକୌଣସି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଗାଇସ୍, ଦେଖିନେଲେ ତ ଆମର ଦେଖନ୍ତୁ ଏମିତି କେମିତି ମାନେ ପାଣି ଏବେ କମିଯାଇଛି ସାଙ୍ଗମାନେ, ଦେଖନ୍ତୁ। ଆଉ ତ ଗାଇସ୍, ଦେଖନ୍ତୁ ପାଣି ଏବେ କେମିତି ଚାଲିଛି, ଦେଖନ୍ତୁ ଗାଇସ୍, ଦେଖନ୍ତୁ। ତ ଦେଖନ୍ତୁ କେମିତି ଢେଉ ମାରୁଛି, ଆମର ପାଣିଟା କମିଯାଇଛି। ତ ଗାଇସ୍, ଦେଖିପାରୁଥିବେ, ସେ ସାଇଡ଼୍ରେ ଦେଖିନେଲେ ଆପଣମାନେ, ଦେଖନ୍ତୁ। ଆଉ ଦେଖନ୍ତୁ କେମିତି ପାଣି ଚାଲିଛି ସାଙ୍ଗମାନେ, ଦେଖନ୍ତୁ, ଏଇଟା ଦେଖନ୍ତୁ। ଆଉ ଏ ସାଇଡ଼୍ରେ ଦେଖିନେଲେ ତ ଆପଣମାନେ ଏ ସାଇଡ଼୍ରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ଇଏଣ୍ଟା ମେଣ୍ଟା ଦେଖିନେଲେ ତ ଆପଣମାନେ କେମିତି ଦେଖନ୍ତୁ ପାଣି କେମିତି ସ୍ଲୋ ଚାଲିଛି ଏବେ, ମାନେ ପାଣି କମିଯାଇଛି ସାଙ୍ଗମାନେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଆପଣମାନେ ଯଦି ଓଡ଼ିଶାର ଭାଇ ହେଇଥିବେ, ତ କମେଣ୍ଟରେ ଜଣାଇଦେବେ। ତ ଗାଇସ୍, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ନୂଆ ନୂଆ ବ୍ଲଗ୍ରେ, ନୂଆ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କ ଶତ୍ରୁଘ୍ନ ସେ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖେଇବି। तो एक बार देख ले तो आपको क्या दिखेंगे, हमारा वो सुबर्णरेखा है ना, वो उसका तरफ है हम लोग है। अभी पानी कम हो गया, तो ज़रा बहुत दूर था, अभी बढ़ गया था, इसलिए पानी कम हो गया। देखने के लिए बाद अभी मिल लगे बस। ତ ଆପଣମାନଙ୍କୁ ଆମ ଓଡ଼ିଶାର ଭାଇ ଟିକେ କମେଣ୍ଟରେ ଜଣାଇଦେବେ ଭାଇମାନେ। ତ ଗାଇସ୍, ଦେଖିନେଲେ ଭାଇମାନେ, ଦେଖନ୍ତୁ ଗାଇସ୍, ଦେଖନ୍ତୁ ଏବେ ପାଣି ବହୁତ କମିଯାଇଛି ସାଙ୍ଗମାନେ। ଦେଖନ୍ତୁ, ସେଇଟା ଆମ ଯେଉଁ ଜଳେଶ୍ୱର ଯିବା ପାଇଁ ସେଇଟା ରାସ୍ତା। ଆମେ ଆସିଲୁ ଜଷ୍ଟ, ଆମେ ବେଙ୍ଗଲରୁ ଜଷ୍ଟ ଆସିଲୁ। ବେଙ୍ଗଲଟା ଏଇ ସାଇଡ଼୍ରେ ରହିଲା। ତ ଆପଣ ଦେଖିପାରୁଥିବେ, ଏଇଟା ଆମର ଯେଉଁ ସାଇଡ଼୍ରେ ଦେଖିପାରୁଥିବେ। ତ ଦେଖନ୍ତୁ, ଆମ ମୋ ସାଙ୍ଗରେ ଜଣେ ଆସିଛି, ଭାଇଟା ଦେଖିପାରୁଥିବେ। ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ଦେଖିନେଲେ ଭାଇମାନେ। ଆଉ ଆମ ଯଦି ଆପଣମାନେ ଯଦି ଭାଇ କମେଣ୍ଟରେ ଟିକେ ଭଲ ଲାଗିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। ଆଉ ଗୋଟେ ନୂଆ ପ୍ଲସ୍ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି।